ଆକାଶ ରଙ୍ଗର ସାର୍ଟ ଗୋଟେ ପିନ୍ଧିଛି। ଆ ବାବୁ, କଣ କରିବି ମୁଁ? ଯଦି ସପଦର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସପଦରେ, ତୁ କୋଉଠି ରେ ପୁଅ? ଆ ବାବୁ, ବାବୁ, ତୋ ପୁଅ ସପଦକୁ ଦେଖିଛ କି? ମଶା କଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଓ ବାବୁ, ଶୁଣ ମୋ କଥା ଶୁଣ।
ପେଟ ଫାଟେଇ ଦେବେ ଖାଇ ଖାଇ ଆମେ ଖାଇପାରିବୁ।
ଆର ପଟରେ, ମାନେ ନଦୀ ଆର ପଟରେ ସପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ।
ଏ ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ତମ ଟେନ୍ଥର ଟପର, ମୁଁ ଏଇଟର ଟପର। ସେବେଠୁ ଆମ ଭଲ ପାଇବା। କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କ ପଛରେ ପକେଇକି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, ସୀତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଏଇ ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସୀତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ତମେ
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି।
କାଲି ସକାଳେ ଯେତେବେଳେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାରେ ଗୋଟାଏ କଣ୍ଟା ଗଲା। ଆସୁଛେ।
ସୀତୁ, ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ନା, ଠିକ ଠାକ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢେଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଇ ଧନୀ କରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯୋଉ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ, ପାରିବ ତମେ? ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧି ଦେଇ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ, ସମସ୍ତେ କୁହ, ତୁମେ ପାରିବ?
ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି। ସିତୁ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମାରିଦେଲେ ନନା।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇବି।
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପୁରା ହେଇଗଲାଣି।
ତୋ ବିନା ଆମର ଆଉ କିଏ ଅଛି ରେ ବାବା? ଚାଲ, ମୁଁ ତୋତେ ମେଡିକାଲ।
ନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି। ମୁଁ କେବେ ପାରିବି? କେବେ ପାରିବି? ନନା।
ତୁ କାହିଁ ମୋ ପୁଅ ମାରିଦେଲୁ?
ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରାହ୍ମଣ ଚଣ୍ଡାଳ।